ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଏଠି ଦେଖନ୍ତୁ, ଠାକୁରଙ୍କୁ ଭଲସେ ସଜେଇକି ଠାକୁର ପୂଜା ସାରି ଦେଇଛି। ତାପରେ ଆସିଲି ଏଠି ବିଛଣା ସବୁ ଝଡ଼ାଝଡ଼ି କରିବା ପାଇଁ। ବିଛଣା ପତ୍ର ଝାଡ଼ି ସାରିକି ତାପରେ ଥିଲା, ଯେହେତୁ ବର୍ଷା ପାଗ ତ ସବୁ ଲୁଗା ଗୋଟେ ଦିନ ତ ଶୁଖୁନି। ଆଉ ମଝିରେ ଟିକେ ଖରା ହେଇଥିଲା ତ ଲୁଗା ଟିକେ ଶୁଖି ଯାଇଥିଲା। ତ ସବୁ ଲୁଗା ଏଇଠି ପକେଇକି ରଖିଛି, ଛୁଆମାନଙ୍କର, ମୋର, ହଜବେଣ୍ଡଙ୍କର ସବୁ ଲୁଗାପଟା ଏଠି ରଖିଛି। ତାକୁ ଗୋଟେ ଗୋଟେ ଫୋଲ୍ଡ କରିକି ଏଠି ସବୁ ରଖୁଛି। ସକାଳ ଜଳଖିଆ ଅଲରେଡ଼ି ରୋଷେଇ କରିସାରିଲିଣି, ମାନେ ଠାକୁର ପୂଜା ସାରିକି ଆସିକି ଜଳଖିଆ ସବୁ କରିଦେଇଥିଲି। ଆଉ ତାପରେ ଲଞ୍ଚ ପାଇଁ ବି ପ୍ରିପାରେସନ୍ ସବୁ ଆରମ୍ଭ ହେଇଗଲାଣି। ଆଉ ଜିନିଷପତ୍ର ସବୁ ସଜାଡ଼ିକି, ମାନେ ପରିବାପତ୍ର ସବୁ କଟାକଟି କରିକି ରଖି ରୁଖା ଦେଇଛି। ଏବେ ଲୁଗାପଟା ମଝିରେ ଭାଙ୍ଗିବା ପାଇଁ ଆସିଛି। ଦୁଇପଟ ସାଇଡ଼ରୁ କାମ ସବୁ ଦେଖିବାକୁ ପଡ଼ୁଛି। ତ ଆଜି ଲଞ୍ଚ କିଛି ଖାସ୍ ନାହିଁ, ସେଇ ନର୍ମାଲ ତରକାରୀ, ମସଲା ତରକାରୀ ଗୋଟେ ଆଉ ଡାଲି, ତା ସହିତ ଖଟା ହେଇଥିଲା। ଦହି ବାଇଗଣ ଆକ୍ଚୁଆଲି ହେଇଥିଲା ଖଟାରେ, ଆଉ ତା ସହିତ ହେଇଥିଲା ଗୋଟେ ସୋରିଷ ଦେଇକି ଭଜା ହେଇଥିଲା। ତ ସେ ରେସିପିଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗରୁ କେବେ ଏ ରେସିପି ସେୟାର କରିନଥିଲି, ତ ସେଥିପାଇଁ ଭାବିଲି ଆଜି ଟିକେ ଆପଣଙ୍କୁ ସେ ରେସିପି ସେୟାର କରିଦେବି। ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ। ତ ବାସ୍, ଲୁଗା ଭଙ୍ଗା ଭଙ୍ଗି ମୋର ଏଠି ସରିଗଲାଣି। ଆଉ ଏବେ ମୁଁ ଫାଇନାଲି ଯିବି, ଲୁଗାପଟା ସବୁ ଯେଉଁଠି ରଖିବା କଥା ସବୁ ରଖି ରୁଖା ଦେବି। ତାପରେ ଆପଣଙ୍କ ସହିତ ରେସିପି ସେୟାର କରିବି। ଆପଣ ଯଦି ଭିଡ଼ିଓ ଏତିକି ବାଟ ଯାଏଁ ଦେଖିଲେଣି, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ରଖିଦେଇଛି ସବୁ ସଜାଡ଼ିକି ଆଳୁ, ତା ସହିତ ଝୁଡ଼ଙ୍ଗ, ପିଆଜ କାଟିକି ରଖିଦେଇଛି। ସୋରିଷ ତେଲ ପକାଇ କଡ଼େଇ ଗରମ କରି ସୋରିଷ ତେଲ ପକାଇ ଦେଇଛି। ସେଥିରେ ଶୁଖିଲା ଲଙ୍କା, ତା ସହିତ ଫୁଟଣ ଟିକେ ପକାଇ ଦେଇଛି। ତାପରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ସବୁ ଆଡ଼୍ କରିନେଇଛି। ପିଆଜ ହାଲକା ନାଲିଆ ହେଇ ଆସିଲା ବେଳକୁ ସେଥିରେ ଆଡ଼୍ କରିନେବା ଝୁଡ଼ଙ୍ଗ ଆଳୁ ଗୁଡ଼ିକୁ। ଆଳୁ ଗୁଡ଼ିକ ଟିକେ ମୋଟା ସାଇଜରେ ରଖିଛି, କାରଣ ଯେହେତୁ ଝୁଡ଼ଙ୍ଗ ଜଲ୍ଦି ସିଝି ଯାଇଥାଏ, ଆଳୁଟା ଟିକେ ଟାଇମ୍ ଲାଗିଥାଏ। ତ ସେଇଥିପାଇଁ ଦେଖନ୍ତୁ, ଭଲସେ ତାକୁ ଟିକେ ସମୟ ଏପଟ ସେପଟ କରି କୁକ୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଲୁଣ, ତା ସହିତ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗକୁ ଲଙ୍କା ଗୁଣ୍ଡ। ତ ବାସ୍, ଏତିକି ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ତାପରେ ମୁଁ ଏଥିରେ ଦେଇଛି ସୋରିଷ ବଟା, ମାନେ ସୋରିଷ ଆଉ ଜିରା, ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଭଲସେ ବାଟିକି ରଖିଦେଇଥିଲି। ସେଇ ବଟାରୁ ଗୋଟେ ଚାମଚ ମୁଁ ଏଥିରେ ଦେଇଛି। ଆଉ ତା ସାଙ୍ଗକୁ ଦେଇଛି ଅଳ୍ପ ଟିକେ ପାଣି, ଯେହେତୁ ଏଇଟା ଭଲସେ ସିଝିଯିବ ଆଉ ସୋରିଷର ଗନ୍ଧ ମଧ୍ୟ ଯିବ। ତ ଦେଖନ୍ତୁ, ପାଣି ଭଲସେ ଶୁଖିଗଲାଣି। ଆଉ ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ଅଧ ଚାମଚରୁ କମ୍ ଟିକେ ରସୁଣ ବଟା। ରସୁଣ ବଟା ଆପଣ ଚାହିଁଲେ ସୋରିଷରେ ବି ବାଟି ପାରିବେ, କିନ୍ତୁ ମୁଁ ଅଲଗା ଟିକେ ତାପରେ ଦେଇଥିଲି ବଟା, ଟିକେ ଭଲ ବାସ୍ନା ହୁଏ ବୋଲି। ଦେଖନ୍ତୁ, ଭଲସେ ଏବେ ଭାଜି ହେଇଗଲାଣି। ହାଲକା ନାଲିଆ ନାଲିଆ କରିକି ଆମେ ଏହାକୁ ରିମୁଭ୍ କରିନେବା। ଏହାକୁ ଆପଣ ପଖାଳ ଭାତ ସାଙ୍ଗରେ ହଉ କିମ୍ବା ଗରମ ଭାତ ସାଙ୍ଗରେ ହଉ, ଖାଇବା ପାଇଁ ବହୁତ ହି ଡିଲିସିୟସ୍ ଲାଗିଥାଏ। ତ ଆଜି ପାଇଁ ବ୍ଲଗ୍ଟି ବାସ୍ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you for watching. Bye bye.